ଯାଜପୁର ଜିଲ୍ଲାରେ ବନ୍ୟା ପରେ ଏବେ ଜଣ୍ଡିସ୍ ରୋଗ ଚିନ୍ତାର କାରଣ ହୋଇଛି। ବିଶେଷ କରି ଛୋଟ ପିଲାଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଛି। ଯାଜପୁର ବରୀ ବ୍ଲକ ଅମଠପୁର ଗାଁର ଦଳେଇ ସାହିରେ ଦେଖିବାକୁ ମିଳିଛି ଜଣ୍ଡିସ୍, ଯେଉଁଠି ପ୍ରଥମେ 7 ଜଣ ପିଲାଙ୍କଠାରେ ଲକ୍ଷଣ ଦେଖିବା ପରେ ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ସେହି ଅଞ୍ଚଳର 30 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ପିଲାଙ୍କର ଚିକିତ୍ସା କରିବା ସହ ଯାଜପୁର ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ରଖିଛନ୍ତି।
ଜଣ୍ଡିସ୍ ହେବାର ଲକ୍ଷଣ ଆମର ବରିରୁ ଆମେ ପାଇଥିଲୁ। ପାଇଲା ପରେ ଆମେ ଗୋଟେ ଟିମ୍ ପଠେଇଛୁ, ଯାଇକି ସେମାନେ ସେଠୁ 30 ଜଣଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିକି ଆଣିଛନ୍ତି। ଜଣ୍ଡିସ୍ ଲକ୍ଷଣ ଆଉ ଖବର ପାଇଛୁ ଯେ ପିଲାମାନଙ୍କର ଜଣ୍ଡିସ୍ ହେଇଛି। ପିଲା ଯେଉଁମାନଙ୍କର ଲକ୍ଷଣ ଅଛି ସେସବୁ 6 ବର୍ଷରୁ 12 ବର୍ଷ ଭିତରେ ବୟସ ଭିତରେ ଅଛି। ତ ଆମେ 30 ଜଣଙ୍କର ବ୍ଲଡ଼ ଆଣିଛୁ। କାଲି ଆସି ବ୍ଲଡ଼ ପହଞ୍ଚିଲା, ଆଜି ବ୍ଲଡ଼ ଟେଷ୍ଟ ଚାଲିଛି। ତା ଭିତରୁ 2 ଜଣଙ୍କର ଆଜି ପଜିଟିଭ୍ ବାହାରି ସାରିଲାଣି। ବାକି ରିପୋର୍ଟ ଆସିଲା ପରେ ଆମେ କନଫର୍ମରେ କହିବୁ କେତେ ଜଣଙ୍କର ବାହାରିଲା। ଆଉ ଯେତିକି ଲକ୍ଷଣ ଅଛି 7 ଜଣଙ୍କର, ଆଜି ଯେଉଁ 2 ଜଣଙ୍କର ବାହାରିଲା ପ୍ଲସ୍ ଆଗରୁ 5 ଜଣ, 7 ଜଣଙ୍କର ଜଣ୍ଡିସର ଲକ୍ଷଣ ଅଛି। ଲକ୍ଷଣ ମାନେ ପରିସ୍ରା ହଳଦିଆ ହେବା, ଜିଭ ହଳଦିଆ ହେବା, ଆଖି ହଳଦିଆ ହେବା, ଓଠ ହଳଦିଆ ହେବା, ଏର ଲକ୍ଷଣ।